ଖଣ୍ଡଗିରି ମୁଁ ବାବାଙ୍କ ସେବା କରି ଆସେ। ସେଠି ଏତେ ମଠ ଜାନକୀପଟ୍ଟନା ବେଳେ ମୁଇଁ ବସାଇଛି। ଆମେ ସମ୍ମାନ ଦେଉ। ପ୍ରସିଦ୍ଧ ବାବା ଆସିଛନ୍ତି। କେତୁଟା ବାବା ଭାଣ୍ଡ ବାବା ଥାଇପାରନ୍ତି, ପୁରା କ୍ୱାଲିଟି ବାବା ଆସିଛନ୍ତି, ସାଧନା ବାବା ଆସିଛନ୍ତି, ଭକ୍ତି ବାବା ଆସିଛନ୍ତି, ପୂଜା ବାବା ଆସିଛନ୍ତି, ସଂସାରକୁ ଶାନ୍ତି ରଖିବା ପାଇଁ ବାବା ଆସିଛନ୍ତି। ହାରାହାରି 600 ଭଳିଆ ବାବା ପହଞ୍ଚିଗଲେଣି, ଆହୁରି 600 ଭଳିଆ ପହଞ୍ଚିବେ। ଆଗକୁ ଆଉ ଅନ୍ୟ ଜାଗାରେ କେମିତି ସେମାନେ ରହିବେ, ଖାଇବେ, ଶୋଇବେ?
ଠେଙ୍ଗା ପୁଣି ଉଠିବ।
ଠେଙ୍ଗା କାହା କହୁଥିଲେ? ସେ ଦେଖିଛି କେବେ ଠେଙ୍ଗା?
କିଏ?
ଯିଏ କହୁଛି ଠେଙ୍ଗା, ତା ଜୀବନରେ ଦେଖିଛି? ତାକୁ ଯାଇ କହିବ, ସେ ଜନ୍ମ ହେଇନଥିଲା। ଠେଙ୍ଗାରେ ଏମିତି ବାଡ଼ ଦେଇଛୁ।
କିଏ ଦେଇଥିଲେ?
କେଉଁଠି ଆମେ ଦେଇଛୁ 77 ମସିହାରେ। ତାକୁ କହିବ ଯାଇକି, ଏ ତା ଥାନାରେ ରେକର୍ଡ଼ ଅଛି। ଆଉ ଇଆଡ଼େ କହି ସାଡ଼େ ହଁ ଭାଇ କ'ଣ? ଆଏ ଯେଉଁ ଜୈନ ମାନେ ଅଛନ୍ତି ଖଣ୍ଡଗିରି ଉପରେ ଯେଉଁ ଷ୍ଟାଚୁ ଅଛି, 200 ଜୈନ ଏଇ ଯାତ୍ରା ସମୟରେ ଉଲଗ୍ନ ହେଇ ଯାତ୍ରାରେ ବୁଲନ୍ତି। ତାଙ୍କୁ ଆମେ କହିଲୁ 77 ମସିହାରେ, ତମେ ବସ୍ତ୍ର ଘୋଡ଼ି ହେଇକି ଯାଅ। ସେ ମାନିଲେନି, ଗଣ୍ଡଗୋଳ ହେଲା। 36 ଜଣ ଡାକ୍ତରଖାନା ପଶିଲେ, କୁଢ଼େଇଲୁ। ସେଇଦିନଠୁ ଆଉ ନଙ୍ଗୁଳି ଯାଉ ଖଣ୍ଡଗିରିରେ ନାହାନ୍ତି। ଆମେ କୌଣସି ଇଜ୍ଜତ ଗଲା ଭଳିଆ ନଙ୍ଗୁଳି ନାଚ କି ଗୀତ କି କ'ଣ କେବେ ପ୍ରଶ୍ରୟ ଦେବୁନି। ପୂଜ୍ୟ ଜାଗା ସେ, ସାଧୁ ସନ୍ଥ ଜାଗା, ମା ବାରାଭୁଜିଙ୍କ ଜାଗା, ଜଗନ୍ନାଥଙ୍କ ଜାଗା। ତେଣୁ ପୂଜା ଆମେ ଶାନ୍ତିରେ କରି ଆସୁଛୁ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି। ଏଇ ସମୟରେ ମାଘ ସପ୍ତମୀରେ ପୂଜା ହୁଏ, ଖଣ୍ଡଗିରି ଯାତ୍ରା, ଯାନି ଯାତ୍ରା ହୁଏ, ମେଳଣ ହୁଏ, ଆନନ୍ଦ ଉଲ୍ଲାସ ହୁଏ, ଭାଇଚାରା ଭାବ ସୃଷ୍ଟି ହୁଏ। ଏଠି କୌଣସି ଅରାଜକତାକୁ କିମ୍ବା ନଙ୍ଗୁଳିକି ପ୍ରଶ୍ରୟ ଦିଆଯିବ ନାହିଁ। ହଁ ତ ଆସିବେ।
ୟୁନିଟ୍ 1 ଜଳିଗଲା କାଲି।
ସେ ସେମିତି ବହୁତ ଥର ଜଳେ।
5 ଲକ୍ଷ ଦାବି ହେଇଛି।
ଏ ମିଛରେ ଯେ ଦାବି, ତାକୁ ଥଇଥାନ କରୁଲ। ଦାବି ଭାରି ଦାବି। କାହିଁ ଜରି ଲଗେଇଥିଲ ଭାଇ? କାହିଁ ଜରି ଲଗେଇଥିଲ ଭାଇ? କ'ଣ ପାଇଁ ଏଭଳିଆ ଅବ୍ୟବସ୍ଥା କରୁଛ ଭାଇ? ଏତେ ଜାମ୍ କରିଛ। ଆମ ଉଠା ଦୋକାନୀ କାଲି ଓଡ଼ିଶା ଭୁବନେଶ୍ୱର ଯାକ ଏକାଠି ହେଇଥିଲୁ, ସେଇଠି ଏକାଠି ହେଇଥିଲୁ। ଆମର ଦାବି କ୍ଷତିପୂରଣ ନ, ଯିଏ ଯେଉଁଠି ଥିଲେ ବଞ୍ଚିବାକୁ ଥଇଥାନ କର। ନମ୍ବର 1 ଥଇଥାନ ଏଇ ଉଠା ଦୋକାନୀଙ୍କର, ଗରିବ ଲୋକ ବଞ୍ଚିବେ। ଚାଲ ବାବୁ।